ଜାତୀୟ ଗୁରୁତ୍ୱପୂର୍ଣ୍ଣ ଖବରରୁ ପଞ୍ଜାବର ଭଟିଣ୍ଡା ସେନା ଛାଉଣିରୁ ଏକ ବଡ଼ ଖବର ଆସିଛି ସାମ୍ନାକୁ। ଭଟିଣ୍ଡା ସେନା ଶିବିରରେ ଆଉ ଏକ ଅଘଟଣ ହୋଇଛି। ଫାୟାରିଂରେ ପ୍ରାଣ ହରାଇଲେ ଆଉ ଜଣେ ଯବାନ। କୁହାଯାଉଛି ଯବାନ ଜଣକ ନିଜେ ନିଜକୁ ଗୁଳି କରିଛନ୍ତି। ତେବେ ସେ ଆତ୍ମହତ୍ୟା କରିଛନ୍ତି କିମ୍ବା ଦୁର୍ଘଟଣାବଶତଃ ରାଇଫଲରୁ ଗୁଳି ତାଙ୍କ ଦେହରେ ବାଜିଛି, ତାହା ଏଯାଏ ସ୍ପଷ୍ଟ ହୋଇନି। ସେ ନେଇ ଅଧିକ ତଦନ୍ତ ଜାରି ରହିଛି। ଗତକାଲି ସେନା ଛାଉଣିରେ ଗୁଳିକାଣ୍ଡ ଘଟିଥିଲା, ଯେଉଁଥିରେ 4 ଜଣ ଯବାନଙ୍କର ମୃତ୍ୟୁ ହୋଇଥିଲା। ତେବେ ସେନା ସ୍ପଷ୍ଟ କରିଛି, ଗତକାଲିର ଘଟଣା ସହ ଆଜିର ଘଟଣାର କୌଣସି ସମ୍ପର୍କ ନାହିଁ। ଆଜି ପ୍ରାଣ ହରାଇଥିବା ଯବାନ ଜଣକ ହେଉଛନ୍ତି ଲଘୁରାଜ ଶଙ୍କର। ତାଙ୍କ ବୟସ 20ରୁ 30 ବର୍ଷ ମଧ୍ୟରେ। ସେ ଡ୍ୟୁଟିରେ ଥିବାବେଳେ ନିଜ ରାଇଫଲରୁ ନିଜକୁ ଗୁଳି କରିଥିଲେ। ତାପରେ ତାଙ୍କର ମୃତ୍ୟୁ ହୋଇଛି। ଗୁଳି ତାଙ୍କ କପାଳରେ ବାଜିଥିଲା। ଚିକିତ୍ସା ନିମନ୍ତେ ତାଙ୍କୁ ତୁରନ୍ତ ସେନା ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିବା କୁହାଯାଇଥିଲା। ଏକ ପ୍ରେସ୍ ବିବୃତ୍ତିରେ ସେନା କହିଛି ଯେ ବୁଧବାର ଅପରାହ୍ନ 4:30ରେ ଗୁଳିକାଣ୍ଡ ଘଟଣା ଘଟିଛି। ସର୍ଭିସ ରାଇଫଲ ଧରି ଯବାନ ଜଣକ ସେଣ୍ଟ୍ରି ଡ୍ୟୁଟି କରୁଥିଲେ। ତାଙ୍କ ମୃତଦେହ ପାଖରୁ ଏହି ରାଇଫଲ ଏବଂ ଗୁଳିର କ୍ୟାଟ୍ରିଜ୍ ଉଦ୍ଧାର କରାଯାଇଛି। ଗତ ଏପ୍ରିଲ 11 ତାରିଖ ଦିନ ସେ ଛୁଟିରୁ ଫେରିଥିଲେ। ମାମଲାଟି ଆତ୍ମହତ୍ୟା ଉଦ୍ୟମ ପରି ମନେ ହେଉଛି। ଗତକାଲି ଭୋରରୁ ଭଟିଣ୍ଡା ସେନା ଛାଉଣିରେ ଗୁଳିକାଣ୍ଡ ଘଟି 4 ଜଣ ଯବାନଙ୍କର ମୃତ୍ୟୁ ହୋଇଥିଲା। ଯେତେବେଳେ ଯବାନମାନେ ଶୋଇଥିଲେ, ସେହି ସମୟରେ ଘଟଣା ଘଟିଥିବା କଥା କୁହାଯାଉଛି। ପଞ୍ଜାବର ଭଟିଣ୍ଡା ସ୍ଥିତ ମିଲିଟାରୀ ଷ୍ଟେସନରୁ ଗାୟବ ହୋଇଯାଇଥିବା ବନ୍ଧୁକ ମିଳିଛି ଏବଂ 2 ଦିନ ତଳେ ଆର୍ମସ ଡିପୋରୁ ଗାୟବ ହୋଇଥିଲା ଗୋଟେ ଇନସାସ୍ ରାଇଫଲ ଏବଂ କିଛି ଗୁଳିଗୋଳା। ତେବେ ବନ୍ଧୁକର ଫରେନ୍ସିକ୍ ଯାଞ୍ଚ ବି କରାଯିବ। ଗତକାଲି କୁର୍ତ୍ତା ପାଇଜାମା ଏବଂ ମୁହଁରେ ମାସ୍କ ପିନ୍ଧା 2 ଜଣ ଅପରିଚିତ ଯୁବକ ଭୋର ପ୍ରାୟ 4:30 ବେଳେ ଗୁଳିକାଣ୍ଡ କରିଥିଲେ ଏବଂ ସିସିଟିଭି ଫୁଟେଜରେ କଥା ଜଣାପଡ଼ିଛି। ଜଣକ ହାତରେ ବନ୍ଧୁକ ଥିବା ବେଳେ ଅନ୍ୟ ଜଣେ ଗୋଟିଏ ଟାଙ୍ଗିଆ ଧରିଥିଲେ। ସେନାର ଜଣେ ମେଜର ଏନେଇ ସ୍ଥାନୀୟ ପୋଲିସ ଥାନାରେ ଏତଲା ଦେଇଛନ୍ତି ଏବଂ ଆତତାୟୀଙ୍କ ଗୁଳିମାଡ଼ରେ 4 ଜଣ ଯବାନଙ୍କର ମୃତ୍ୟୁ ହୋଇଥିଲା। ଗୁଳିକାଣ୍ଡ ପରେ ଆତତାୟୀ 2 ଜଣ ପାଖରେ ଥିବା ଜଙ୍ଗଲ ଆଡ଼େ ପଳାଇଥିବା ଜଣାପଡ଼ିଛି। ସେନା ଓ ପଞ୍ଜାବ ମିଳିତ ପୋଲିସ ମିଳିତ ଭାବେ ତଦନ୍ତ କରୁଛନ୍ତି ଘଟଣାରେ ଏବଂ ବରିଷ୍ଠ ଅଧିକାରୀ ପରିସ୍ଥିତି ଉପରେ ନଜର ରଖିଥିବା ବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଘଟଣା ବାବଦରେ ବିସ୍ତୃତ ରିପୋର୍ଟ ଦେଇଛନ୍ତି ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ଭଟିଣ୍ଡା ସହରକୁ ଲାଗି ରହି ସେନା ଶିବିର ହେଉଛି ସବୁଠାରୁ ବଡ଼ ଏବଂ ପୁରୁଣା ଏବଂ ସବୁବେଳେ ଏଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ତେବେ ମିଲିଟାରୀ ଷ୍ଟେସନରେ ଏତେ ବଡ଼ ଘଟଣା କିଭଳି ଘଟିଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏବଂ ଗତକାଲି ସେ ଘଟଣା ପରେ ପରେ ଆଜି ଯେଉଁ ଘଟଣା ସାମ୍ନାକୁ ଆସିଛି, ତାହା ନିହାତି ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ସେ ଖବରର ଏ ଖବର ସହିତ, ଏଇ ହତ୍ୟା କିମ୍ବା ଆତ୍ମହତ୍ୟା ଖବର ସହିତ କିଛି ଲିଙ୍କ ଅଛି କି ନାହିଁ। ସେନା ସ୍ପଷ୍ଟ କରିସାରିଛି, ତା ସହିତ ୟାର କିଛି ସମ୍ପର୍କ ନାହିଁ। କିନ୍ତୁ ନିହାତି ଭାବରେ ଆଶ୍ଚର୍ଯ୍ୟ କରୁଛି କି ଗୁଳି ମାଡ଼ରେ ଯେତେବେଳେ ଗୋଟିଏ ପଟରେ 4 ଜଣଙ୍କ ଯବାନଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଲା, ଆଜି ପୁଣି ଜଣେ ଯବାନଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ମୋ ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଦୁଇ ଦୁଇଟି ଘଟଣା ଆଶ୍ଚର୍ଯ୍ୟ କଲା ଭଳି, ଆଜି ଯୋଉ ଘଟଣା ସାମ୍ନାକୁ ଆସିଛି ଟିକେ ସେ ନେଇକି ଆପଣ କୁହନ୍ତୁ।
ଦେଖନ୍ତୁ, ଯୋଉ ଘଟଣା ଘଟିଛି, ଯଦି ଏଇଟା ଅନ୍ୟ ଦିନରେ ହେଇଥାନ୍ତା ତାହେଲେ ହୁଏତ କିଛି ମାନେ କୁହାଯାଇ ପାରିନଥାନ୍ତା, କିନ୍ତୁ ବର୍ତ୍ତମାନ ଯୋଉଭଳି ଦିନରେ ଘଟଣା ଘଟିଛି, ଗତକାଲି ଅଜ୍ଞାତ ଆତତାୟୀଙ୍କ ଗୁଳିରେ 4 ଜଣ ଯବାନ ପ୍ରାଣ ହରାଉଛନ୍ତି ଏବଂ ଆଜି ଆଉ ଜଣେ ଯବାନ ଗୁଳି କରି ନିଜକୁ ନିଜେ ପ୍ରାଣ ହାରୁଛନ୍ତି ବା ଆତ୍ମହତ୍ୟା କୁହାଯାଇପାରେ ବା ଦୁର୍ଘଟଣା ହେଇପାରେ, ସେ କଥା ବର୍ତ୍ତମାନ ସ୍ପଷ୍ଟ ହୋଇନି। କିନ୍ତୁ ଏ ଦୁଇଟା ଯାକ ଘଟଣାକୁ ଯଦି ପାଖାପାଖି ଯେହେତୁ ଘଟିଛି, ତେଣୁ ନିହାତି ଭାବରେ ସମସ୍ତଙ୍କର ସନ୍ଦେହ ଉଠିବାଟା ସ୍ୱାଭାବିକ କଥା। ତେବେ ସେନା ସ୍ପଷ୍ଟ କରିଛି ଯେ ଏ ଘଟଣାର ଗତକାଲି ଘଟଣା ସହିତ କୌଣସି ସମ୍ପର୍କ ନାହିଁ, କିନ୍ତୁ ଗତକାଲି ଘଟଣାର କିଏ ଆତତାୟୀ ତାହା ଏଯାଏଁ ସ୍ପଷ୍ଟ ହୋଇନି, ଏଯାଏଁ ସେ ଖବର ବାହାରକୁ ଆସିନାହିଁ ଏବଂ ଏଯାଏଁ କେଉଁମାନେ ଗୁଳି କରିଥିଲେ, କିଏ ଇନସାସ୍ ରାଇଫଲ ଚୋରି କରିଥିଲା, ଯୋଉ 28 କ୍ୟାଟ୍ରିଜ୍ ଯୋଉ ଚୋରି ହେଇଥିଲା ତା ଭିତରୁ 19 କ୍ୟାଟ୍ରିଜ୍ ୟୁଜ୍ ହେଇଛି, ତାର ଖୋକା ମିଳିଛି, ବାକି 9 କ୍ୟାଟ୍ରିଜ୍ କୁଆଡ଼େ ଗଲା? ଏ ସମସ୍ତ ପ୍ରଶ୍ନ ଗୋଟେ ସନ୍ଦେହ, ଗୋଟେ କୁହେଳିକା ସୃଷ୍ଟି କରିଛି। ତେଣୁ ନିହାତି ଭାବରେ ପୁଣି ଜଣେ ଯବାନ ପୁଣି ସେଇଭଳି ରାଇଫଲରୁ ଗୁଳି କରି ପ୍ରାଣ ହାରିବା, ତେଣୁ ଏ କୋଉଠି ନା କୋଉଠି ଗୋଟେ ସନ୍ଦେହକୁ ଦୃଢ଼ୀଭୂତ କରିଛି, ଯୋଉଥିପାଇଁ ବର୍ତ୍ତମାନ ଏ ଚର୍ଚ୍ଚା, ବର୍ତ୍ତମାନ ଏ ଖବର ମାନେ ଖବରକୁ ନେଇ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଛି। ଏବଂ ସେଇ ଭଟିଣ୍ଡା ଛାଉଣିରେ ଜଣେ ସେଣ୍ଟ୍ରି ଦାୟିତ୍ୱରେ ଥିବା ଯବାନ ନିଜକୁ ନିଜେ ଗୁଳି କଲେ କାହିଁକି? ଏବଂ ସବୁଠାରୁ ବଡ଼ କଥା ହେଉଛି, ସେ 2 ଦିନ ତଳେ 21, 2 ଦିନ ତଳେ ମାତ୍ର 11 ତାରିଖ ଦିନ ସେ ଆସିଥିଲେ, ଛୁଟିରୁ ଫେରିଥିଲେ, ତେଣୁ ତାଙ୍କର ଘରୁ ସେମିତି କୌଣସି କାରଣ ହେଇଥିଲା କି? ଏ ତମାମ ଘଟଣାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ବନ୍ଦିତା,
ସବୁଠାରୁ ବଡ଼ ଏବଂ ପୁରୁଣା ଏଇ ସେନା ଶିବିରରେ ଯଦି ଏମିତି ଗୋଟେ ଘଟଣା ଘଟୁଛି, କଡ଼ା ସୁରକ୍ଷା ବ୍ୟବସ୍ଥା ଯୋଉଠି ସବୁବେଳେ ଥାନ୍ତି, ତାହେଲେ ତ ପ୍ରଶ୍ନବାଚୀ ନିହାତି ଭାବରେ ଉଠିବ। କିନ୍ତୁ ଯେଉଁ ଇନସାସ୍ ବନ୍ଧୁକ ମିଳିଛି ବର୍ତ୍ତମାନ, ସେଥିର ଯେତେବେଳେ ଫରେନ୍ସିକ ଯାଞ୍ଚ କରାଯିବ, ଅଧିକ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଖୋକା ଗୁଡ଼ିକ ମିଳିଛି ତାର ଫରେନ୍ସିକ ଯାଞ୍ଚ ପାଇଁ ଯାଇଛି ଏବଂ ଯୋଉ ଇନସାସ୍ ରାଇଫଲ କଥା କହୁଛନ୍ତି ତାର ଯାଞ୍ଚ ହେବ। ଦ୍ୱିତୀୟ କଥା ହେଉଛି, ଏଇ ଯୋଉ ସେନାର ଛାଉଣି ଅଛି, ଇଆର ଛାଉଣିର ଯୋଉ ବାଉଣ୍ଡରୀ ରହିଛି ଇଏ 45 କିଲୋମିଟର ଲମ୍ବା। ତେଣୁ ଆପଣ ଚିନ୍ତା କରନ୍ତୁ ଏ କେତେ ବଡ଼ ସେନା ଛାଉଣି। ତେଣୁ ଏତେ ବଡ଼ ସେନା ଛାଉଣିର ବିଭିନ୍ନ ସ୍ଥାନରେ କିଛି ୱିକ୍ ଅଂଶ ବି ଅଛି, ଯୋଉ ଯାହା ଭିତର ଦେଇ କେହି ବାହାରକୁ ପଶି ଆସିଛନ୍ତି କି, ସେ କଥାକୁ ସେନା ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ସେନାର ଯୋଉ ଗେଟ୍ ଗୁଡ଼ିକ ରହିଛି ଛାଉଣିର, ସେଗୁଡ଼ିକରେ ହେଭି ଗାର୍ଡେଡ୍, ତେଣୁ ସେପଟ ଦେଇ କେହି ପଶି ଯାଇଥିବ ସେ କଥା ବି ବିଶ୍ୱାସ କରାଯାଇ ପାରୁନାହିଁ। ଏହା ଗୋଟେ ଇଣ୍ଟରନାଲ ମ୍ୟାଟର କି ଆଉଟସାଇଡର କିଏ ଆସିଛନ୍ତି ତାହା ମଧ୍ୟ ସ୍ପଷ୍ଟ ହୋଇନି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେ ଯୋଉ ସେନାର ଯୋଉ ରାଇଫଲ ରହିଛି, ରାଇଫଲ କିଏ ନେଲା ଏବଂ ଯୋଉ ରାଇଫଲ ଯୋଉଠି ଗଚ୍ଛିତ ରହେ, ସେ ଗଚ୍ଛିତ ବି ଯୋଉ ସ୍ଥାନ ରହିଛି, ଯୋଉ ଯାହାକୁ ଅସ୍ତ୍ରାଗାର କୁହାଯାଏ, ସେ ଅସ୍ତ୍ରାଗାର ବି ହେଭିଲି ଗାର୍ଡେଡ୍ ଥାଏ। ତେଣୁ ତାକୁ ସେଠୁ କିଏ ନେଲା, କିଭଳି ଭାବରେ ସେଟା ଗୋଟେ ଚୋରି ପ୍ରକ୍ରିୟାରେ ଗଲା ଏବଂ ଏତେ ପରିମାଣର କ୍ୟାଟ୍ରିଜ୍, 28ଟା କ୍ୟାଟ୍ରିଜ୍ କିଛି କମ୍ ନୁହେଁ, କେମିତି ଗଲା? ଯଦି ଏତିକି ଯାଇପାରୁଛି, ଆଗାମୀ ଦିନରେ ଏହାର ସୁରକ୍ଷା ବ୍ୟବସ୍ଥା ପ୍ରତି ଗୋଟେ ନିହାତି, ଯେହେତୁ ଏଟା ସେନା ଛାଉଣିରେ ଘଟି ନଥାନ୍ତା ଯଦି, ତାହେଲେ କାହାର ସନ୍ଦେହ ହୁଅନ୍ତା ନାହିଁ। କିନ୍ତୁ ଏତେ ପ୍ରକାର ଘଟଣା ଏବଂ କନଜିକ୍ୟୁଟିଭଲି ଘଟିବା ଇଏ ଗୋଟେ ନିହାତି ବଡ଼ ଘଟଣା। ଏବଂ ପୁଣି ଆଜି ଜଣେ ଯବାନ ପ୍ରାଣ ହରାଇବା, ନିଜକୁ ନିଜେ ଗୁଳି କରି ପ୍ରାଣ ହରାଇଛନ୍ତି କି ସେଟା ଆକ୍ସିଡେଣ୍ଟାଲ କେସ୍, ମାନେ ଦୁର୍ଘଟଣା ବଶତଃ ଘଟିଛି, ତାକୁ ନେଇ ବର୍ତ୍ତମାନ ସୁଦ୍ଧା କିଛି କୁହାଯାଇନି। ସେନା କହିଛି ଯେ ଗତକାଲିର ଘଟଣା ସହିତ ୟାର କୌଣସି ସମ୍ପର୍କ ନାହିଁ, କିନ୍ତୁ ଏ ଯୋଉ ଯବାନ ଜଣକ ଇଏ ଆତ୍ମହତ୍ୟା କରିଛନ୍ତି ନା ଏଇଟା ଗୋଟେ ଦୁର୍ଘଟଣା, ତାର ବି ତଦନ୍ତ ଚାଲିଛି। ତେଣୁ ମୋଟାମୋଟି ଆମେ ଯଦି କହିବା, ସମ୍ପୂର୍ଣ୍ଣ ଯଦି ଘଟଣାକ୍ରମକୁ କହି ଦେଖିବା ଗତକାଲି ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଇଏ ନିହାତି ଭାବରେ ଲୋକଙ୍କୁ ବିଚଳିତ କରିବ, ଲୋକଙ୍କୁ ନିହାତି ଭାବରେ ଗୋଟେ ସନ୍ଦେହ ସୃଷ୍ଟି କରିଛି। ତେଣୁ ଏ ସମ୍ପର୍କରେ ଅଧିକରୁ ଅଧିକ ତଥ୍ୟର ଆବଶ୍ୟକତା ରହିଛି। ହୁଏତ ଆଗାମୀ କିଛି ଘଣ୍ଟା ଭିତରେ ସେନା ଏ ସମ୍ପର୍କରେ କିଛି ଅଧିକ ତଥ୍ୟ ଦେଇପାରେ। ବନ୍ଦିତା।
ଆଚ୍ଛା, ସେନା ତରଫରୁ ଏମିତି କିଛି ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି କି ଆତଙ୍କବାଦୀ କାର୍ଯ୍ୟକଳାପ କିମ୍ବା ଅପରିଚିତ ଦୁର୍ବୃତ୍ତଙ୍କ କଥା ଯେତେବେଳେ ଆମେ କହୁଛେ, ବାହାରୁ ଆସିଛନ୍ତି ନା କାହାର ଲିଙ୍କ ଥିଲା, ଭିତର ସେନାର କିଛି ଯବାନ ମାନଙ୍କ ସହିତ ସେମିତି କିଛି ଲିଙ୍କ ଥାଇପାରେ କି?
ଦେଖନ୍ତୁ, ସେନା ପକ୍ଷରୁ ଏଯାଏ ସେ ସମ୍ପର୍କରେ କୌଣସି ସ୍ପଷ୍ଟ କରାଯାଇ ନାହିଁ। କେବଳ ସେନା ଏତିକି କହିଛି ଯେ ଗତକାଲି ଯୋଉ ଘଟଣା ଘଟିଥିଲା, ସେ ଘଟଣାରେ ମାନେ ଯୋଉମାନେ ଜଡ଼ିତ ଅଛନ୍ତି ତାଙ୍କ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଅଧିକ ତଥ୍ୟ ଦିଆଯାଇ ନାହିଁ। ହୁଏତ ସେନା ସେମାନଙ୍କୁ ଧରିଥିବ, ଆଗାମୀ ଦିନରେ ଦେଇପାରେ, କିମ୍ବା ସେ ସମ୍ପର୍କରେ ତଥ୍ୟ ସେନା ପାଖରେ ହସ୍ତଗତ ହୋଇନଥିବ। ସେ ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିବା ପାଇଁ ସେମାନେ ତଥ୍ୟକୁ ନିହାତି ଭାବରେ ଗୁପ୍ତ ରଖିବା ଉଚିତ ମଧ୍ୟ, ଯେହେତୁ ଏଇଟା ଦେଶର ସୁରକ୍ଷା ସମ୍ବଳିତ ପ୍ରଶ୍ନ ଅଛି। କିନ୍ତୁ ଦ୍ୱିତୀୟ କଥା ହେଉଛି, ଯାହା ଆମ ପାଖରେ ସୂଚନା ଅଛି, ଯାହା ଖବରକାଗଜ ବିଭିନ୍ନ ଗଣମାଧ୍ୟମ ନେଉଛନ୍ତି, ଯେଉଁ ଖବରକୁ ଯାହା ତଥ୍ୟ ହସ୍ତଗତ ଅଛି, ସେଥିରେ କୁହାଯାଇଛି ଯେ ଦୁଇ ଜଣ ବ୍ୟକ୍ତି ଯିଏକି ଧଳା ପୋଷାକ ପିନ୍ଧିଥିଲେ ଏବଂ ଭୋରରୁ ସେମାନେ ସମ୍ପୃକ୍ତ ଅଞ୍ଚଳ ଯୋଉଠି ଗୁଳିକାଣ୍ଡ ଘଟିଥିଲା, ଯୋଉଟା କୁହାଯାଉଛି ଅଫିସର୍ସ ମେସ୍ ପାଖାପାଖି ଅଞ୍ଚଳ, ତ ସେଠି ବୁଲାବୁଲି କରୁଥିବାର ନଜରକୁ ଆସିଥିଲା ଏବଂ ସେମାନେ ମାନେ ମୁହଁରେ କପଡ଼ା ଘୋଡ଼େଇଥିଲେ। ତେଣୁ ସେମାନଙ୍କ ପରିଚୟ ନିଶ୍ଚିତ ଭାବରେ ସେମାନେ ଜାଣି ନ ପାରନ୍ତୁ, ଏ ଦିଗରେ ସେମାନେ ସଚେତନ ଥିଲେ। ତେଣୁ ସେମାନେ ହୁଏତ ଗୁଳିକାଣ୍ଡ କରିଥାଇ ପାରନ୍ତି। କିନ୍ତୁ ଏ ସମ୍ପର୍କରେ ଡିଟେଲ୍ସ ତଥ୍ୟ, ପ୍ରକୃତ ତଥ୍ୟ କ'ଣ, କିଏ ଗୁଳି କରିଛି, କାହିଁକି ଗୁଳି କରିଛି, କେମିତି ଇନସାସ୍ ରାଇଫଲ ଗଲା, କ୍ୟାଟ୍ରିଜ କେମିତି ଗଲା, ବର୍ତ୍ତମାନ କ୍ୟାଟ୍ରିଜ କୋଉଠୁ ମିଳିଲା ଏବଂ ଏଇ ଯୋଉ ଯବାନ ଜଣକ ନିଜେ ପ୍ରାଣ ନିଜର ହାନି କରିଛନ୍ତି, ସବୁ ପ୍ରଶ୍ନ।
ନିହାତି ଏସବୁ ପ୍ରଶ୍ନ ଯାହା ଆପଣଙ୍କ ମନରେ ଆସୁଛି, ଆମ ମନରେ ବି ଆସୁଛି ଏବଂ ସମସ୍ତ ଲୋକଙ୍କ ମନରେ ଆସୁଥିବ ଏସବୁ ପ୍ରଶ୍ନ, ଏ ଦୁଇଟି ଘଟଣାର କିଛି ଲିଙ୍କ ଅଛି କି ନାହିଁ, ଏ ସମ୍ପର୍କିତ ତଥ୍ୟ ସେନା ପକ୍ଷରୁ ହୁଏତ ଆଉ ଥରେ ସ୍ପଷ୍ଟ କରାଗଲେ ଠିକ ହେବ ଏବଂ ତଦନ୍ତ କଲା ପରେ ହିଁ ପ୍ରକୃତ କଥା ସାମ୍ନାକୁ ଆସିବ। ଆମେ କେବଳ ସେତିକି ଆଶା କରିପାରିବା। ଧନ୍ୟବାଦ ବିକ୍ରମ, ସବିଶେଷ ଆଲୋଚନା ପାଇଁ।